ହରି ଓମ୍। ମନୋଜବಂ ମାରୁତତୁଲ୍ୟବେଗಂ ଜିତେନ୍ଦ୍ରିୟं ବୁଦ୍ଧିମतं ବରିଷ୍ଠं ବାତାତ୍ମଜं ବାନରଯୁତ୍ଥମୁଖ୍ୟं ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ଜୟ ଶ୍ରୀରାମ। ସୁଧୀ ଭକ୍ତବୃନ୍ଦ, ଗତ ଏପିସୋଡ଼ରେ ଆମେମାନେ ଗୁରୁତତ୍ତ୍ୱ ଉପରେ ତୁଳସୀ ଦାସଙ୍କ ଦୃଷ୍ଟିକୋଣକୁ ନେଇକି ବିଚାର ଆଲୋଚନା କରିଥିଲେ, ବିଚାର ବିମର୍ଶ କରିଥିଲେ। ଆଜି ଶ୍ଲୋକ ସଂଖ୍ୟା ଚତୁର୍ଥ ମଙ୍ଗଳାଚରଣର ବିଷୟ ହେଉଛି ରାମଚରିତ ମାନସର ଅଧିକାରୀ କିଭଳି ହେବା ଆବଶ୍ୟକ, କୋଉଭଳି ବ୍ୟକ୍ତି, କୋଉଭଳି ଚରିତ୍ର ରାମଚରିତକୁ ଶ୍ରବଣ କରିପାରେ ଏବଂ ଲାଭାନ୍ୱିତ ହୋଇପାରେ। ଚତୁର୍ଥ ଶ୍ଲୋକ ଗୋସ୍ୱାମୀ ତୁଳସୀ ଦାସ ଲେଖିଲେ, ସୀତାରାମ ଗୁଣ ଗ୍ରାମ ପୁଣ୍ୟାରଣ୍ୟ ବିହାରିଣୌ ବନ୍ଦେ ବିଶୁଦ୍ଧ ବିଜ୍ଞାନୌ କବୀଶ୍ୱର କପୀଶ୍ୱରୌ। ୟାର ଆକ୍ଷରିକ ଅର୍ଥକୁ ପ୍ରଥମରେ ଆଲୋଚନା କରାଯାଉ। ଲେଖିଲେ, ସୀତାରାମ ଗୁଣଗ୍ରାମ ପୁଣ୍ୟ ଅରଣ୍ୟ ବିହାରିଣୌ ବିଶୁଦ୍ଧ ବିଜ୍ଞାନୌ କବୀଶ୍ୱର କପୀଶ୍ୱରୌ ବନ୍ଦେ। ପ୍ରଥମ ଦେଲେ ସୀତାରାମ ଗୁଣଗ୍ରାମ। ସୀତା ସଂକ୍ଷିପ୍ତ ପରିଚୟ ହେଲା ରାଜର୍ଷି ଜନକଙ୍କର ପୁତ୍ରୀ, ଅଯୋନି ସମ୍ଭୂତା କନ୍ୟା। ରାମ ଦଶରଥଙ୍କର ପୁତ୍ର, ଅବତାରୀ ପୁରୁଷ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ। ତୃତୀୟ ତ ଆସିଲା ଗୁଣଗ୍ରାମ। ସୀତା ଓ ରାମଙ୍କର ଗୁଣଗ୍ରାମ। ଏଠି ଗ୍ରାମର ଅର୍ଥ କୌଣସି ଜନପଦ ନୁହଁ, ଗ୍ରାମର ଅର୍ଥ ସମୂହକୁ ବୁଝେଇବ, ସଂଘକୁ ବୁଝେଇବ। ଅର୍ଥାତ୍ ମାତା ସୀତା ଏବଂ ପରମେଶ୍ୱର ମର୍ଯ୍ୟାଦା ପୁରୁଷୋତ୍ତମ ସୂର୍ଯ୍ୟ ବଂଶାବତଂସ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଯେଉଁ ଗୁଣଗ୍ରାମ ଅଛି, ଗୁଣ ସମୂହ ଅଛି, ସିଏ ସାଧାରଣ ନଥିଲା, ଅସାଧାରଣ ଥିଲା। ସାଧାରଣତଃ ସମାଜରେ ଯଦି କୌଣସି ବ୍ୟକ୍ତି କିଛି ଭଲ କାର୍ଯ୍ୟ କରେ, ଲୋକମାନେ କଥାରେ କହନ୍ତି ସେ ଅମୁକାଇ ଲୋକ ସାକ୍ଷାତ ଭଗବାନ, ଦେବତାଟା, ସେ ମନୁଷ୍ୟ ନୁହେଁ। ସାଧାରଣରେ ଏମିତିକା ବକ୍ତବ୍ୟ ଆମକୁ ଶୁଣିବାକୁ ମିଳିଥାଏ। ତାହେଲେ ଚିନ୍ତା କରନ୍ତୁ, ସୀତା ଏବଂ ରାମଙ୍କର ଯେଉଁ ଗୁଣଗ୍ରାମ ଥିଲା ସେ କେମିତିକା ନା ଅବର୍ଣ୍ଣନୀୟ। ସୀତାରାମଙ୍କର ଗୁଣଗ୍ରାମକୁ ବର୍ଣ୍ଣନା କରିବା ପାଇଁ ଆମ ପାଖରେ ଶକ୍ତି ନାହିଁ। ଯଦି ସମସ୍ତ ସାଗରର ଜଳରାଶି ଶିରା ହେବ, ମେରୁ ପର୍ବତକୁ ଲେଖନୀ କରାଯିବ, ସ୍ୱୟଂ ସରସ୍ୱତୀ ଆବାହନ କରିବେ ଏବଂ ସ୍ୱୟଂ ଗଣପତି ମହାରାଜ ଲେଖିବେ, ତାହେଲେ ମଧ୍ୟ ଲେଖିବାରେ ଅସମର୍ଥ ହେବେ। ଗୋସ୍ୱାମୀ ତୁଳସୀଦାସଙ୍କ ଭାଷାରେ ରାମଚରିତ ଶତ କୋଟି ଅପାରା, ରାମଚରିତ ଶତ କୋଟି ଅପାରା, କୋଟି କୋଟି ଗୁଣରେ ଅବର୍ଣ୍ଣନୀୟ। ତ ସାଧାରଣ ବ୍ୟକ୍ତି ତାକୁ ବର୍ଣ୍ଣନା କରିବା ପାଇଁ ସମର୍ଥ ହେଇପାରିବ ବା କେମିତି? ତଥାପି ଆମେ ଯଥାମତି ଚେଷ୍ଟା କରିବା ସେଇ ଗୁଣଗ୍ରାମକୁ ବର୍ଣ୍ଣନା କରି ବା ଶ୍ରବଣ କରି ଆମର ଏଇ ଜୀବନକୁ ଚରିତାର୍ଥ କରିବା, କୃତାର୍ଥ କରିବା, ଧନ୍ୟ କରିବା ପାଇଁ। କେହି କେହି ପ୍ରଶ୍ନ କରିପାରନ୍ତି, ସୀତାରାମଙ୍କ ଚରିତ୍ରରେ ଅନେକ ସମୀକ୍ଷକ, ଅନେକ ବସ୍ତୁବାଦୀ, ଅନେକ ତାର୍କିକ ଅନେକ ଦୋଷ ଦେଖାଉଛନ୍ତି, ତାହା ସ୍ୱୀକରଣୀୟ ନା ନାହିଁ? ତାହା ସ୍ୱୀକରଣୀୟ ନୁହେଁ। କାହିଁକି ନା ଶାସ୍ତ୍ର କହିଲା, ତେଜୀୟସಂ ନଦୋଷାୟ ବହ୍ନି ସର୍ବଭୁଜୋ ଯଥା, ବହ୍ନି ସର୍ବଭୁଜୋ ଯଥା ତେଜୀୟସାಂ ନ ଦୋଷାୟ। ଅଗ୍ନି ହେଉଛନ୍ତି ସର୍ବଭୁକ୍, ସର୍ବଂ ଭୁଞ୍ଜତେ ଇତି ସର୍ବଭୁକ୍। ଅଗ୍ନି ହେଉଛନ୍ତି ସର୍ବଭକ୍ଷୀ। ଆପଣ ଅଗ୍ନିରେ ଯାହା ପକେଇଦେବେ, ସେ ତାକୁ ପୋଡ଼ିଦେବେ, ସେ ଭକ୍ଷଣ କରିଦେବେ। ଅଗ୍ନିଙ୍କର ତେଜରେ କେତେବେଳେ ମଧ୍ୟ ଦୋଷ ରହେ ନାହିଁ। ଯେମିତି ଅଗ୍ନି ସର୍ବଭକ୍ଷୀ, ସବୁ ଭକ୍ଷଣ କରନ୍ତି, କିନ୍ତୁ ତାଙ୍କ ତେଜରେ କିଛି ଦୋଷ ରହେ ନାହିଁ, ସେମିତି ଅବତାରୀ ପୁରୁଷ ପରମାତ୍ମା ପରମେଶ୍ୱର ରାମସ୍ତୁ ଭଗବାନ ସ୍ୱୟଂ, ସ୍ୱୟଂ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଏବଂ ମାତା ସୀତାଙ୍କର କୌଣସି ଦୋଷ ଗ୍ରହଣୀୟ ନୁହେଁ। ଆଉ ରାମ ସୀତାଙ୍କ ଗୁଣଗ୍ରାମ କେତେବେଳେ ଆପଣ ଅନୁଭବ କରିପାରିବେ? କେତେବେଳେ ସୀତାରାମଙ୍କର ଗୁଣଗ୍ରାମ ଭିତରେ ନିଜର ମନ ମୀନକୁ ବୁଡ଼ାଇ ପାରିବେ ନା, ଯେତେବେଳେ ରଘୁନାଥଙ୍କର କୃପା ହେବ। ତୁଳସୀ ଦାସଙ୍କର ଭାଷାରେ, ରଘୁପତି କୃପା ଯଥା ମତି ଗାବା, ମେ यह ପାବନ ଚରିତ ସୁହାବା, ମନ କ୍ରମ ବଚନ ନିତ ଅଘ ଯାହି, ସୁନହି ଯେ କଥା ଶ୍ରବଣ ମନ ଲାଇ। ରଘୁପତି କୃପା ଯଥାମତି ଗାବା। ରଘୁନାଥଙ୍କର ଯଦି କୃପା ହେବ, ସେ ଯଦି ଟିକେ ଦୟା କରିବେ, ତାହେଲେ ଯାଇକି ଆପଣ ରଘୁନାଥ ଗାଥାକୁ ଗାୟନ କରିବା ପାଇଁ ସମର୍ଥ ହେଇପାରିବେ। ସୁଧୀ ଭକ୍ତବୃନ୍ଦ, ଏଠି ରଘୁନାଥ ଗାଥାର ମହତ୍ଵକୁ ବର୍ଣ୍ଣନା କରିବା ପାଇଁ ମୋର ଗୋଟେ ତିକ୍ତ ଅନୁଭୂତି ଆପଣଙ୍କ ଆଗରେ ଉପସ୍ଥାପନା କରିବା ପାଇଁ ଇଚ୍ଛା କରୁଛି। ମୋର ମନେ ପଡ଼ୁଛି 2000 ମସିହାର କଥା। ଥରେ ମୋର ଗୋଟେ ଜାଗାରେ ରାମଚରିତ ମାନସ ପ୍ରବଚନ କାର୍ଯ୍ୟକ୍ରମ ଥାଏ। ସେଇଦିନ ମୋତେ ସକାଳୁ ଖବର ମିଳିଲା ଯେ ବାବୁରେ, ଆଜି ଟିକେ ଭଲ ଭାବେ ପ୍ରସ୍ତୁତି ହେଇଥିବୁ, ଆଜି ବହୁତ ଲୋକ ଜମା ହେବାର ଅଛି, ପ୍ରାୟ 1000 1200 ଲୋକ ରୁଣ୍ଡ ହେବେ। ମୁଁ ଟିକେ ସଂକୋଚିତ ମନରେ ଭୟଭୀତ ହେଇଗଲି, ଏତେ ଲୋକ ଆସିବେ। ସେତେବେଳେ ମୋର ବୟସ ବି ଆହୁରି କମ୍ ଥାଏ, ବହୁତ କମ୍ ଥାଏ। କ'ଣ କରିବି? ଦିନ ତମାମ ବସିକି ରଘୁନାଥ ଗାଥାକୁ ପଢ଼ିଲି। ପଢ଼ି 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 ସନ୍ଧ୍ୟା 6 ଘଣ୍ଟା ହେଇଗଲା। 6ଟା ପରେ ଉଠିଲି। ପ୍ରସ୍ତୁତ ହେଇକି ଯେତେବେଳେ ରଘୁନାଥ ଗୁଣ କୀର୍ତ୍ତନ କରିବା ପାଇଁ ମଞ୍ଚକୁ ଯାଉଥାଏ, ରାସ୍ତାରେ ମୋ ମନରେ ଟିକିଏ ଭାବନା ଆସିଲା ଯେ ମୁଁ ତ 10 ଘଣ୍ଟା ବସିକି ପରିଶ୍ରମ କଲି, 10 ଘଣ୍ଟା ଅଧ୍ୟୟନ କଲି, ମୋର ଆଣ୍ଠୁଗଣ୍ଠି ଲାଗିଗଲା, ଆଉ ମଞ୍ଚରେ ମୁଁ କହୁଛି ଯେ ରଘୁନାଥ ସରକାରଙ୍କର କୃପା ନହେଲେ ବାଣୀ ସ୍ଫୁରଣ ହେବନି। ଏତିକି ଭାବିଛି। ଯେମିତି ମଞ୍ଚରେ ବସିଲି, ମଙ୍ଗଳାଚରଣ ସରିଲା, ଆରମ୍ଭ କରିବାକୁ ଗଲାବେଳେ ଯାହା ପଢ଼ିଛି ଆପଣଙ୍କୁ ମିଛ ମୋତେ ସତ୍ୟ, ଗୋଟେ ଅକ୍ଷର ଗୋଟେ ପଦ ବି ମୋର ମନେ ପଡ଼ୁନାହିଁ। ଯେତେ ଆଖି ବନ୍ଦ କରି ମୋ ଭିତରକୁ ଦେଖିଲେ ମୋତେ ଗୋଟିଏ ଉତ୍ତର ମିଳୁଛି, ତୁ ପଢ଼ିଛୁ 10 ଘଣ୍ଟା, ସବୁ କହିବୁ, ରଘୁନାଥ କିଛି କରୁନାହାନ୍ତି। ଆଗରେ ଲୋକ ଭର୍ତ୍ତି ହେଇଛନ୍ତି, ଶ୍ରୋତା ବହୁତ, ବକ୍ତାଙ୍କର ବଚନ ସ୍ଫୁରୁନି। ଚିନ୍ତା କରନ୍ତୁ ଅବସ୍ଥା କ'ଣ ହେଇଥିବ, ମାନସିକ ସ୍ଥିତି କ'ଣ ହେଇଥିବ। ମାତ୍ର ରଘୁନାଥଙ୍କର ବିଚିତ୍ର ଲୀଳା। ସେ କହିଲେ ନା ପରମ କୃପାଳୁ ଗୋସ୍ୱାମୀ ତୁଳସୀଦାସ ବିନୟ ପତ୍ରିକାରେ ଲେଖିଛନ୍ତି ଯେ ପ୍ରଭୁ, ଆପଣଙ୍କ ନାଁ ପତିତ ପାବନ କିଏ ଦେଇଛି? ଆପଣଙ୍କ ଦରବାରରେ କିଏ ପତିତ ଅଛି? ନା ଭରତ, ନା ସୁଗ୍ରୀବ, ନା ହନୁମାନ, କିଏ ପତିତ ଅଛି? ସମସ୍ତ ପାବନକୁ ନେଇକି ଦରବାର କରିଛ ଆଉ ନିଜ ନାଁ ପତିତ ପାବନ ରଖିଛ। ଯଦି ଏଇ ପତିତକୁ ପାବନ କରିପାରିବ, ତାହେଲେ ପତିତ ପାବନ ନାଁ ରେଖ। ଯଦି ଏଭଳି ପତିତକୁ ପାବନ କରୁନ, ତାହେଲେ ତମ ପତିତ ପାବନ ନାଁଟି ଲୋପ କରିଦିଅ। ତ ରଘୁନାଥ ବଡ଼ କୃପାଳୁ। ଯେତେବେଳେ ବାରମ୍ବାର ଚିନ୍ତନ କରିବା ପରେ କିଛି ମନେ ପଡ଼ିଲାନି, ସେତେବେଳେ ପୁଣି ରଘୁନାଥଙ୍କୁ ଧ୍ୟାନ କରିକି ଗୀତ ବୋଲା ହେଲା। ମାମ ବଲୋକୟ ପଙ୍କଜ ଲୋଚନ କୃପା ବିଲୋକ ନିଶୋଚ ବିମୋଚନ ନୀଲ ତାମରସ ଶ୍ୟାମ କାମ ଅରି। ଯେତେବେଳେ ଏତିକି ବୋଲା ହେଇଛି, ବିନୟ ଭାବରେ ଆଖିରୁ ଲୁହ ଗଳି ଯାଇଛି, ଅଶ୍ରୁ ବିଗଳିତ ହେଇଯାଇଛି, ହୃଦୟ ଦ୍ରବୀଭୂତ ହେଇଯାଇଛି। ଆପଣ ବିଶ୍ୱାସ କରିପାରିବେନି, ରଘୁନାଥଙ୍କର କ'ଣ ହେଲା ନା ହଠାତ୍ ମାୟା ଜାଲ ହଟିଗଲା।
ତୁଳସୀ ଦାସଙ୍କ ଭାଷାରେ, ଜନମାୟା ବଶବର୍ତ୍ତୀ ବିଶ୍ୱମଖିଳಂ ବ୍ରହ୍ମାଦି ଦେବାସୁରା। ଯାହାର କୃପା ନହେଲେ ବ୍ରହ୍ମାଦି ଦେବାସୁରା ମଧ୍ୟ ତାଙ୍କ ମାୟା ଶକ୍ତିର ପ୍ରଭାବରୁ ବିନିର୍ମୁକ୍ତ ହୋଇପାରୁନାହାନ୍ତି। କିନ୍ତୁ ରଘୁନାଥଙ୍କର କୃପା ହେଲା, ଅହଙ୍କାର ହଟିଗଲା, ମାୟା ହଟିଗଲା, ଅଜ୍ଞାନତା ହଟିଗଲା, ବାଣୀ ଆସି କଣ୍ଠରେ ଜିହ୍ୱାରେ ଉପବିଷ୍ଟ ହେଇଗଲେ ଆଉ ଅନର୍ଗଳ ବଚନ ବାହାରିଲା। ସନ୍ଧ୍ୟା 7ରୁ ରାତି 2 ହେଇଗଲା। ସେଇଦିନ ଅନୁଭବ କଲି ମୁଁ ଯେ ରଘୁନାଥଙ୍କର ଦୟା ହେଲେ କେମିତି ଜଣେ ବ୍ୟକ୍ତି ରଘୁନାଥ ଗାଥା ଗାନ କରିବା ପାଇଁ ସମର୍ଥ ଅଟେ। ତାହେଲେ ବର୍ତ୍ତମାନ ସୁଧୀ ଭକ୍ତବୃନ୍ଦ କୁହନ୍ତୁ, ତୁଳସୀ ଦାସଙ୍କ ଲେଖାକୁ ମୁଁ ମିଥ୍ୟା କହିପାରିବି କି? ତୁଳସୀ ଦାସଙ୍କ ବିଚାରକୁ ମୁଁ ଅସ୍ୱୀକାର କରିପାରିବି କି? ଯେତେ ଅହଙ୍କାରୀ ହଉନା କାହିଁକି, ଯେତେ ଦର୍ପୀ ହଉନା କାହିଁକି, ଯେତେ ଗର୍ବୀ ହଉନା କାହିଁକି, ଯେତେ ଅଭିମାନୀ ହଉନା କାହିଁକି, ସେ ନିଶ୍ଚିତ ରୂପରେ ରଘୁନାଥଙ୍କ ଚରଣାରବିନ୍ଦରେ ସମର୍ପଣ ହେବା ପାଇଁ ବାଧ୍ୟ ହୋଇଯିବ। ତେଣୁ ଇଏ ହେଲା ରଘୁନାଥଙ୍କର ଗୁଣର ମହିମା। ତେଣୁ ତୁଳସୀ ଦାସ କହିଲେ ସୀତାରାମ ଗୁଣଗ୍ରାମ। ସୀତାରାମଙ୍କର ଯେଉଁ ଗୁଣ ସମୂହ ରହିଛି ସେ କେମିତିକା ନା ପୁଣ୍ୟ ଅରଣ୍ୟ। ବର୍ତ୍ତମାନ ମୋର ପ୍ରଶ୍ନ ଯେ ପୁଣ୍ୟ ଅରଣ୍ୟ କ'ଣ? ରଘୁନାଥଙ୍କର ଗୁଣ ସମୂହ ଉପରେ ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ ପବିତ୍ର ଅରଣ୍ୟତ୍ୱକୁ ଆରୋପ କରିଛନ୍ତି। ଯେଉଁମାନେ ସାହିତ୍ୟ ପଢ଼ିଥିବେ, ଯେଉଁମାନେ ଅଳଙ୍କାର ପଢ଼ିଥିବେ, ସେମାନେ ଜାଣିପାରିବେ ରୂପକମ ରୂପିତା ରୂପାତ। ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ଆରୋପ କରାଗଲେ ରୂପକ ଅଳଙ୍କାର ହୁଏ। ଏଠି ରୂପକ କରିଛନ୍ତି କବି ଯେ ସୀତାରାମଙ୍କର ଗୁଣ ସମୂହ ପବିତ୍ର ଅରଣ୍ୟ। ଅରଣ୍ୟ ସହିତ ତୁଳନା କଲେ, ପବିତ୍ର କାହିଁକି କହିଲେ? କାରଣ ଅନ୍ୟ ଅରଣ୍ୟରେ ହିଂସା ଥାଏ, ରଘୁନାଥଙ୍କ ଚରିତ୍ରରେ ହିଂସା ନାହିଁ। ଅନ୍ୟ ଅରଣ୍ୟରେ ଭୟ ରହିଛି, ରଘୁନାଥଙ୍କ ଚରିତ୍ରରେ ଭୟ ନାହିଁ। ଅନ୍ୟ ଅରଣ୍ୟରେ ବିପତ୍ତି ରହିଛି, ରଘୁନାଥଙ୍କ ଚରିତ୍ର ଅରଣ୍ୟରେ ବିପତ୍ତି ନାହିଁ। ଅନ୍ୟ ଅରଣ୍ୟରେ ବନ୍ଧନ ରହିଥାଏ, ରଘୁନାଥଙ୍କର ଚରିତ୍ରରେ ବନ୍ଧନର ଭୟ ନଥାଏ। ଅନ୍ୟ ଅରଣ୍ୟର ସମସ୍ତ ବିପରୀତ ଗୁଣ ବିପୁଳ ପରିମାଣରେ ବିଜଡ଼ିତ ହେଇକି ରହିଛି ପ୍ରଭୁ ସୀତାରାମଙ୍କର ଗୁଣଗ୍ରାମ ରୂପକ ପୁଣ୍ୟ ଅରଣ୍ୟରେ। ସୁଧୀ ଭକ୍ତବୃନ୍ଦ, ଯଦି ସ୍ଥୂଳ ଦୃଷ୍ଟିରେ ମଧ୍ୟ ଦେଖାଯାଏ, ଆମର ଯଦି ବ୍ରହ୍ମାଣ୍ଡ ଭୂଗୋଳକୁ ପଢ଼ାଯାଏ, ବଳରାମ ଦାସଙ୍କ ଲେଖା, ସେ କହିଲେ ତୋହ ଭିତରେ ତୁହି ଦେଖ ଦିଶୁଅଛି ଜକ ଜକ, ଯାହା ଅଛି ବ୍ରହ୍ମାଣ୍ଡେ ତାହା ଅଛି ପିଣ୍ଡ ମଧ୍ୟେ। ସୀତାରାମଙ୍କର ଯେଉଁ ଗୁଣଗ୍ରାମ, ଏହାକୁ ଯଦି ସ୍ଥୂଳ ଦୃଷ୍ଟିରେ ବିଚାର କରିବା, ଭାରତବର୍ଷରେ ବା ଭୂମଣ୍ଡଳରେ 8ଟା ପବିତ୍ର ଅରଣ୍ୟ ଅଛି। କଥା ମୁଁ କହୁନି, ରୁଦ୍ରଯାମଳ ଅଯୋଧ୍ୟା ଖଣ୍ଡରେ ଲେଖା ଅଛି। ଦଣ୍ଡକମ ସୈନ୍ଧବାରଣ୍ୟମ ଜମ୍ବୁ ମାର୍ଗସ୍ଥ ପୁଷ୍କରମ ଉତ୍ପଳା ବର୍ତ୍ତମାରଣ୍ୟମ ନୈମିଷମ କୁରୁଜଙ୍ଗଲମ ହିମବାନ ଅର୍ବୁଦଶ୍ଚୈବ ନବାରଣ୍ୟଶ୍ଚ ମୁକ୍ତିଦା। ଇଏ 9 ପ୍ରକାରର ପବିତ୍ର ଅରଣ୍ୟ ରୁଦ୍ରଯାମଳ ମତରେ। ଯେଉଁ ଯେଉଁ ଅରଣ୍ୟରେ ସାଧନ କଲେ ବା ପଦାର୍ପଣ କଲେ ଜୀବ ସମସ୍ତ ବନ୍ଧନରୁ ମୁକ୍ତ ହୋଇ ମୁକ୍ତି ପାଇଯାଏ। ମୁକ୍ତିର ଅର୍ଥ କ'ଣ? ତଦ୍ଧାମಂ ପରମಂ ପଦಂ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ। ସେ ହେଉଛି ପବିତ୍ର ଧାମ, ଯେଉଁଠିକି ଜୀବ ଯିବା ପରେ, ଥରେ ପ୍ରସ୍ଥାନ କରିବା ପରେ ଆଉ ପ୍ରତ୍ୟାବର୍ତ୍ତନ କରେ ନାହିଁ। ସ୍କନ୍ଦ ପୁରାଣ କହିଲା, ଏକಂ ତୁ ପୁଷ୍କରାରଣ୍ୟମ ନୈମିଷାରଣ୍ୟମେବ ଚ ଧର୍ମାରଣ୍ୟମ ତୃତୀୟଂ ତୁ ତେଷାಂ ସଂକୀର୍ତ୍ୟତେ ଦ୍ୱିଜାଃ। ବୃନ୍ଦାବନಂ ଚୈକಂ ଦ୍ୱିତୀୟಂ ଖାଣ୍ଡବಂ ବନಂ ଖ୍ୟାତಂ ଦ୍ୱୈତବନಂ ଚାନ୍ୟତ ତୃତୀୟಂ ଧରଣୀ ତଳେ। ଭିନ୍ନ ଭିନ୍ନ ପ୍ରକାରର ମତ ଆସିଲା। ରୁଦ୍ରଯାମଳ 9 ପ୍ରକାରର ପବିତ୍ର ଅରଣ୍ୟକୁ କହିଲା, ସ୍କନ୍ଦ ପୁରାଣ କହିଲା 3ଟି ପବିତ୍ର ଅରଣ୍ୟ, ଆଉ ଗୋଟିଏ ପୁରାଣ କହିଲା 3ଟି ପବିତ୍ର ଅରଣ୍ୟ। ଆମର ଶାସ୍ତ୍ରରେ ଲେଖା ଅଛି 3 ଗ୍ରାମ, 3 ନଦୀ, 3 କ୍ଷେତ୍ର, 3 ପୁରୀ, 3 ବନ, 3 ତୀର୍ଥ, 3 ପର୍ବତ, 3 ମହାନଦୀ।
ଏ ତିନି ତିନି ସଂଖ୍ୟା ଯେଉଁ ରହିଛି, ଯେଉଁ ବ୍ୟକ୍ତି ଏ ସମସ୍ତ ତୀର୍ଥରେ ସ୍ନାନ କରେ ବା ପଦାର୍ପଣ କରେ, ସିଏ ନିଶ୍ଚିତ ଭାବରେ ମୁକ୍ତି ଲାଭ କରିବ। ତାହେଲେ ଚିନ୍ତା କରନ୍ତୁ, ଜଣେ ସାଧାରଣ ବ୍ୟକ୍ତି ସମଗ୍ର ଭୂମଣ୍ଡଳକୁ ପରିକ୍ରମା କରି ଏତେ ତୀର୍ଥ ସ୍ଥାନରେ ସ୍ନାନ କରିବା ସମସ୍ତଙ୍କ ପକ୍ଷେ ସହଜ ସାଧ୍ୟ ନୁହେଁ। କିନ୍ତୁ ଗୋସ୍ୱାମୀ ତୁଳସୀ ଦାସ ଅତି ସୁନ୍ଦର ଭାବରେ କହିଦେଲେ ଯେ ପଦବ୍ରଜରେ ହେଉ ବା ବିଭିନ୍ନ ଆଜିକାଲି ବିଭିନ୍ନ ଆୟାମ, ବିଭିନ୍ନ ମାର୍ଗ, ବିଭିନ୍ନ ମାଧ୍ୟମ ବାହାରିଲାଣି, ପରିଭ୍ରମଣ କରି ବିଭିନ୍ନ ତୀର୍ଥସ୍ଥାନରେ ପଦାର୍ପଣ କରିବା ଯଦି ଅସମର୍ଥ, ଅସମ୍ଭବ ହୁଏ, ତାହେଲେ ସୀତାରାମ ଗୁଣଗ୍ରାମ ପୁଣ୍ୟ ଅରଣ୍ୟରେ ବିଚରଣ କଲେ ମଧ୍ୟ ଜୀବକୁ ମୁକ୍ତି ସୁନିଶ୍ଚିତ ରୂପେ ପ୍ରାପ୍ତ ହେବ। ସୀତାରାମ ଗୁଣଗ୍ରାମ ପୁଣ୍ୟାରଣ୍ୟ, ତ ସୀତାରାମଙ୍କର ଗୁଣ ସମୂହ ରୂପକ ପୁଣ୍ୟ ଅରଣ୍ୟରେ। ତାପରେ କହିଲି ବିହାରିଣୁ, ଏଇଟା ହେଉଛି ବିଶେଷଣ ଶବ୍ଦ ଆଜ୍ଞା, ଧ୍ୟାନ ଦେବେ। ହନୁମାନ ଓ ବାଲ୍ମୀକିଙ୍କର ଇଏ ହେଉଛି ବିଶେଷଣ, ଦୁଇ ଜଣଙ୍କ ପାଇଁ ବିହାରିଣୁ ହୋଇଛି। ବର୍ତ୍ତମାନ ହେଉଛି ବିହାର ଶବ୍ଦର ଅର୍ଥ କ'ଣ? ଆନନ୍ଦପୂର୍ବକ ବିଚରଣ। ବିହରତି ତତ୍ଶୀଳ, ତସ୍ୟ ଶୀଳ ତତ୍ଶୀଳ। ବିହରତି ତତ୍ଶୀଳ ଅର୍ଥାତ୍ ତସ୍ୟ ଶୀଳ, ତସ୍ୟ ମାନେ ତାହାର, ଶୀଳ ମାନେ ସ୍ୱଭାବ। ତାହାର ସ୍ୱଭାବ ହେଉଛି ବିହରତି, ଅର୍ଥାତ୍ ସବୁବେଳେ ବୁଲିବା, ବିଚରଣ କରିବା। କାହାର ନା ଗୋସ୍ୱାମୀ ତୁଳସୀ ଦାସ ମହାରାଜଙ୍କ ବିଚାର ଅନୁସାରେ ମହର୍ଷି ବାଲ୍ମୀକି ଆଉ ହନୁମାନ। ହନ୍ୟତେ ମାନ ଇତି ହନୁମାନ, ଯିଏ ନିଜର ଅଭିମାନକୁ ମାରି ଦେଇଥିଲା ସେ ହେଉଛି ହନୁମାନ। ଏ ଉଭୟ ବ୍ୟକ୍ତି, ଏ ଉଭୟ ଚରିତ୍ର ସବୁବେଳେ ଏମାନଙ୍କର ସ୍ୱଭାବ ହେଉଛି ବିହାର କରିବା। କେମିତି ବିହାର? ଆନନ୍ଦପୂର୍ବକ। ବିହାର ଶବ୍ଦର ଅର୍ଥ ହେଉଛି ଆନନ୍ଦପୂର୍ବକ ଯେଉଁ ଭ୍ରମଣ କରାଯାଏ ତାକୁ କୁହାଯିବ ବିହାର। ବି ଉପସର୍ଗ ହୃ ଧାତୁରେ ଘ ପ୍ରତ୍ୟୟ ହେଇଛି। ଏଠି ବୀର ଅର୍ଥ ବିଶେଷ ଭାବରେ ବୁଝାଉଛି। ତ ଆନନ୍ଦପୂର୍ବକ ଯଦି ବିଚାରଣ କରାଯାଏ ତାହେଲେ ତାକୁ କୁହାଯିବ ବିହାର। ତା ମାନେ ଆମେ ପୂଜା, ଦେଖନ୍ତୁ, ବିଚାର କରନ୍ତୁ, ଆମେ ପୂଜା କରୁଛେ, ମନ ଆମର କୋଉଠି ଥାଉଛି? ଆମେ ଭଜନ କରୁଛେ, ମନ କୋଉଠି ଥାଉଛି? ଆମେ ପ୍ରାର୍ଥନା କରୁଛେ, ମନ କୋଉଠି ଥାଉଛି? କିନ୍ତୁ ଏ ଉଭୟ ଚରିତ୍ର ସୀତାରାମଙ୍କର ଯେଉଁ ପୁଣ୍ୟ ଅରଣ୍ୟରେ ବିହାର କରୁଛନ୍ତି କେମିତି? ଆନନ୍ଦପୂର୍ବକ। ଆନନ୍ଦ ମାନେ କ'ଣ? ପୁଅ ଜନ୍ମ ହେଇଗଲା ଆନନ୍ଦ ନୁହଁ, ଧନ ମିଳିଗଲା ଆନନ୍ଦ ନୁହଁ, ୟାକୁ ଆନନ୍ଦ କୁହାଯିବ ନାହିଁ। ଆନନ୍ଦ କାହା କୁହାଯିବ? ବ୍ରହ୍ମାନନ୍ଦ ସ୍ୱାଦ ସହୋଦର, ଅର୍ଥାତ୍ ବ୍ରହ୍ମ ସାକ୍ଷାତକାର କଲେ ଯେଉଁ ଭାବ ଅନୁଭବ ହୁଏ ତାକୁ କୁହାଯିବ ଆନନ୍ଦ। ଦିବ୍ୟ ଆନନ୍ଦକୁ କୁହାଯିବ ଆନନ୍ଦ। ଅର୍ଥାତ୍ ଗୋସ୍ୱାମୀ ତୁଳସୀଦାସଙ୍କ ବିଚାର ଅନୁସାରେ ହନୁମାନଜୀ ମହାରାଜ ଆଉ କବୀଶ୍ୱର ମହର୍ଷି ବାଲ୍ମୀକି ମହାରାଜ ଏ ଉଭୟ ମନର କୌଣସି କୋଣରେ କୌଣସି ପ୍ରକାରର ଆବିଳତା ନ ରଖି କ'ଣ କରିଥିଲେ ନା ସୀତାରାମଙ୍କର ଗୁଣଗ୍ରାମ ଭିତରେ ବିହାର କରୁଥିଲେ। ପ୍ରମାଣ ଗପ କହିଲେ ହେବନି, ପ୍ରମାଣ ଦରକାର ଯେ ହନୁମାନ ସର୍ବଦା ରାମଚରିତ ପୁଣ୍ୟ ଅରଣ୍ୟରେ ବିହାର କରୁଛନ୍ତି। ପ୍ରମାଣ କ'ଣ? ପ୍ରମାଣ ଦେଲା ଆଜ୍ଞା ବାଲ୍ମୀକି ରାମାୟଣ। ଯେତେବେଳେ ରାମଚନ୍ଦ୍ରଙ୍କର ରାଜ୍ୟାଭିଷେକ ଚାଲିଥାଏ, ମର୍ଯ୍ୟାଦା ପୁରୁଷୋତ୍ତମ ସତ୍ୟସନ୍ଧ ପ୍ରଭୁ ସୀତାପତି ଭକ୍ତରାଜ ହନୁମାନଙ୍କୁ ବରଦାନ ଦେବା ପାଇଁ ଇଚ୍ଛା କରିଛନ୍ତି। ସେତେବେଳେ ହନୁମାନ ମହାରାଜ କହିଥିଲେ, ପ୍ରଭୁ ଆପଣ ମୋତେ ଅମର ବର ଦେଲେ ଯେ, କିନ୍ତୁ ମୋର ଗୋଟେ ସର୍ତ୍ତ। ରାମଚନ୍ଦ୍ର ପଚାରିଲେ, କ'ଣ ତମର ସର୍ତ୍ତ? ଯାବତ ରାମ କଥା ବୀର ଚରିଷ୍ୟତି ମହୀତଳେ, ତାବତ ଶରୀରେ ବଚ୍ଛନ୍ତୁ ପ୍ରାଣା ମମ ସଂଶୟ। କହିଲେ, ହେ ବୀର, ଯେତେବେଳେ ପର୍ଯ୍ୟନ୍ତ ସଂସାରରେ ଆପଣଙ୍କର ଚରିତ୍ର ବିଚରଣ କରୁଥିବ ସେତେବେଳେ ପର୍ଯ୍ୟନ୍ତ ମୋର ପ୍ରାଣ ମୋ ଶରୀରରେ ରହୁ, ଏଥିରେ ସଂଶୟ ନାହିଁ। ଅପରଞ୍ଚ ମହାଭାରତ ବନ ପର୍ବରେ ଭୀମ ହନୁମାନ ସମ୍ବାଦ ଅଛି। ସେଠି ମଧ୍ୟ ଭୀମଙ୍କୁ ହନୁମାନ କହିଛନ୍ତି। ହନୁମାନ ସେତେବେଳେ ଜାଣିନାହାନ୍ତି ଯେ ଇଏ ହେଉଛନ୍ତି ବାୟୁପୁତ୍ର ହନୁମାନ ବୋଲିକି।
ବୃଦ୍ଧ ବାନର ଉପରେ ବସିଥିଲେ ଭୀମଙ୍କୁ ପରୀକ୍ଷା କରିବା ପାଇଁ। ସେତେବେଳେ ହନୁମାନ କହିଛନ୍ତି, ତଦିହାସ୍ପରଶସ୍ତାତ ଗନ୍ଧର୍ବାଶ୍ଚ ସଦା ଅନଘ ତସ୍ୟ ବୀରସ୍ୟ ଚରିତಂ ଗାୟନ୍ତୋ ରମୟନ୍ତି ମାମ୍। କହିଲେ, ହେ ତାତ, ହେ ଭୀମ। ତାତ, ଛୋଟମାନଙ୍କୁ ତାତ ବୋଲିକି ସମ୍ବୋଧନ କରାଯାଏ ଆଦରର ସହିତ। ହନୁମାନ କହୁଛନ୍ତି, ହେ ତାତ, ତଦିହ ତତ୍ ଇହ, ତସ୍ମାତ୍ କାରଣାତ୍, ସେହି କାରଣରୁ, ଇହ ଏଠାରେ, ଅପ୍ସରସଃ ଅପ୍ସରାମାନେ, ଗନ୍ଧର୍ବାଃ ଗନ୍ଧର୍ବମାନେ, ସଦା ଅନଘ ସବୁବେଳେ ଅନଘ, ନ ଅଘ ଅନଘ ଅର୍ଥାତ୍ ପାପ ରହିତ। କ'ଣ କରନ୍ତି ନା ଏଠାକୁ ଆସିକି କ'ଣ କରନ୍ତି? ତସ୍ୟ ବୀରସ୍ୟ ଚରିତମ ଗାୟନ୍ତୋ, ସେଇ ବୀରଙ୍କର ଚରିତ୍ରକୁ ଅର୍ଥାତ୍ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଚରିତ୍ରକୁ ଗାନ କରି ରମୟନ୍ତି ମାମ୍, ମୋତେ ରମଣ କରନ୍ତି, ଅର୍ଥାତ୍ ସର୍ବାନ୍ତକରଣରେ ମୋତେ ଆନନ୍ଦିତ କରାନ୍ତି। ତେଣୁ ପ୍ରମାଣ ମିଳିଗଲା ଯେ ହନୁମାନଜୀ ମହାରାଜ ସୀତାରାମ ଗୁଣଗ୍ରାମ ରୂପକ ପୁଣ୍ୟ ଅରଣ୍ୟରେ ସବୁବେଳେ ବିହାର କରୁଛନ୍ତି। ବର୍ତ୍ତମାନ ପ୍ରମାଣ ଆବଶ୍ୟକ, ମହର୍ଷି ବାଲ୍ମୀକି କେମିତି ସୀତାରାମ ଗୁଣଗ୍ରାମରେ ବିଚରଣ କରୁଛନ୍ତି। ମହର୍ଷି ବାଲ୍ମୀକିଙ୍କର ବାଲ୍ମୀକି ଜୀବନରେ ସେ ରାମଙ୍କର ଜନ୍ମ ପୂର୍ବରୁ ଭଗବତ କୃପା ହେତୁ କ'ଣ କରିଥିଲେ? ରାମାୟଣ ରଚନା କରିଥିଲେ। କିନ୍ତୁ ସେଇ ଜୀବନରେ ସେ ହନୁମାନଙ୍କୁ କୂଟ କରିଥିଲେ। କ'ଣ ନା ବାଲ୍ମୀକି ରାମାୟଣ ଲେଖିବା କଥା ହନୁମାନଜୀ ଜାଣିନଥାନ୍ତି। କିନ୍ତୁ ହନୁମାନ ଯେହେତୁ ଏକାନ୍ତ ରାମଙ୍କର ଭକ୍ତ, ଅନୁଗତ ଭକ୍ତ ଥିଲେ, ସେ କ'ଣ କଲେ ନା ସିଏ ମଧ୍ୟ ଗୋଟେ ରାମାୟଣ ରଚନା କଲେ। ଯାଇକି ବାଲ୍ମୀକି ମହାରାଜଙ୍କୁ ଦେଖେଇଲେ, କହିଲେ, ମହର୍ଷି, ମୁଁ ଗୋଟେ ରାମାୟଣ ଲେଖିଛି, ଟିକେ ଦେଖିବେନି? ବାଲ୍ମୀକି ଖୁସିରେ ମାଗିଲେ, କାହିଁ, ଦେଲ ଦେଲ ଦେଖିବା। ବାଲ୍ମୀକି ହନୁମାନଙ୍କ ରାମାୟଣକୁ ଟିକେ ଲୋଟ ପାଉଟ କଲେ। ଦେଖିଲେ ଯେ ହନୁମାନଙ୍କ ରାମାୟଣ ଯଦି ସଂସାରରେ ରହିବ, ତାହେଲେ ବାଲ୍ମୀକି ରାମାୟଣର ଆଦର କମିଯିବ। ତେଣୁ ସେ କ'ଣ କଲେ? ହନୁମାନଙ୍କୁ କହିଲେ ଯେ ହନୁମାନଜୀ, ତମେ ରାମ ନାମରେ ଶପଥ ନେଲେ ମୁଁ ତମକୁ ଗୋଟେ କଥା ମାଗିବି। ହନୁମାନ ରାମଙ୍କ ପାଇଁ ତ ସମଗ୍ର ସମ୍ପୂର୍ଣ୍ଣ ସମସ୍ତ ରୂପରେ ସମର୍ପିତ। ସେ କହିଲେ, ଆଜ୍ଞା, ମୁଁ ରାମ ନାମରେ ଶପଥ ନେଉଛି, ଯାହା ମାଗିବେ ନିଶ୍ଚୟ ଦେବି। ବାଲ୍ମୀକି କହିଲେ, ହନୁମାନ, କିଛି ମାଗୁନି, ତୁମେ ତୁମ ରାମାୟଣକୁ ନେଇକି ସମୁଦ୍ରରେ ନିକ୍ଷେପଣ କରିଦିଅ। ରାମ ନାମରେ ଶପଥ ନେଇଛନ୍ତି। ହନୁମାନଙ୍କୁ ବହୁତ ବାଧିଛି ଆଉ ସେ ବହୁତ ଦୁଃଖୀ ହେଇଛନ୍ତି, କାନ୍ଦିଛନ୍ତି। ଆଉ ତାପରେ ରାମଚରିତ ସେ ଯେଉଁ ରାମ କଥାକୁ ନେଇକି ସମୁଦ୍ରରେ ଫିଙ୍ଗି ଦେଇଛନ୍ତି। କିନ୍ତୁ ହନୁମାନଜୀ ଯେହେତୁ ସ୍ୱୟଂ ଶଙ୍କର ଥିଲେ, ରାମଙ୍କର ଏକାନ୍ତ ଅନୁଗତ ଭକ୍ତ ଥିଲେ, ତଥାପି ତାଙ୍କର ଅସନ୍ତୋଷ ବାଲ୍ମୀକିଙ୍କ ଉପରେ ଅଭିଶାପ ହେଇକି ପଡ଼ିଗଲା। ପରବର୍ତ୍ତୀ ଜନ୍ମରେ ବାଲ୍ମୀକି ହେଲେ ତୁଳସୀ ଦାସ ମହାରାଜ। ଆଉ ସେତେବେଳେ ମଧ୍ୟ ସ୍ୱୟଂ ଶିବ ତୁଳସୀ ଦାସ ମହାରାଜଙ୍କର ଯିଏ ଗୁରୁ, ତାଙ୍କୁ ନିର୍ଦ୍ଦେଶ ଦେଲେ ଯେ ତୁଳସୀକୁ ତୁ ରାମ କଥା ଶୁଣା। ତାପରେ ସେ ଅଭିପ୍ରେରିତ ହେଇଥିଲେ ଏବଂ ରାମ କଥା ରଚନା କରିଥିଲେ। ତୁଳସୀ ଦାସ ଯେତେବେଳେ ଜୀବନର ଅନ୍ତିମ ପର୍ଯ୍ୟାୟରେ ତାଙ୍କୁ କୁଷ୍ଠବ୍ୟାଧି ହେଇଗଲା, ସେତେବେଳେ ସେ ବହୁତ କାନ୍ଦିଛନ୍ତି ଆଉ ରଘୁନାଥଙ୍କୁ ପ୍ରାର୍ଥନା କରିଛନ୍ତି। ସେତେବେଳେ ରଘୁନାଥ କହିଲେ, ତୁଳସୀ, ତମେ ହନୁମାନଙ୍କ ପ୍ରତି ଯେଉଁ ଅବମାନନା କରିଛ, ହନୁମାନଙ୍କୁ ଯେଉଁ ପୀଡ଼ା ଦେଇଛ, ସେଇ ପୀଡ଼ାକୁ ତୁମେ ଏଇ ଜନ୍ମରେ ଭୋଗ କରୁଛ। ତ ତୁଳସୀ ଦାସ ହାତ ଯୋଡ଼ିଦେଲେ, କହିଲେ, ପ୍ରଭୁ, ହନୁମାନଙ୍କ ପାଦରେ ତ ମୁଁ କିଛି ଅପରାଧ କରିନି, ମୁଁ କିଛି ଦ୍ରୋହ କରିନି। ନା ତୁଳସୀ, ରଘୁନାଥ କହିଲେ, ତୁଳସୀ, ତୁମେ ଟିକେ ମନେ ପକାଅ ତମ ପୂର୍ବଜନ୍ମ କଥା। ପୂର୍ବଜନ୍ମର ଘଟଣାକୁ ରାମଚନ୍ଦ୍ର ସ୍ମରଣ କରାଇ ଦେଇଛନ୍ତି। ଆଉ ତୁମେ ଯଦି ଏ ଯନ୍ତ୍ରଣାରୁ ମୁକ୍ତ ପାଇବାକୁ, ମୁକ୍ତି ହେବାକୁ ଇଚ୍ଛା କରୁଛ, ତାହେଲେ ତମେ କ'ଣ କର ନା ହନୁମାନଙ୍କ ଶରଣରେ ଯାଅ। ସେତେବେଳେ ତୁଳସୀ ଦାସ କ'ଣ କଲେ? ହନୁମାନ ବାହୁକ ରଚନା କରିଛନ୍ତି, ଯାହାକି do and die, ଯାହାର ଫଳ ହେଉଛି କର ବା ମର, ନିଶ୍ଚିତ ରୂପରେ 24 ଘଣ୍ଟାରୁ 24 ଦିନ ଭିତରେ ଫଳ ନିଶ୍ଚିତ ମିଳିବ। ତ ପ୍ରମାଣ ହେଇଗଲା ଯେ ବାଲ୍ମୀକି ମଧ୍ୟ ସମ୍ପୂର୍ଣ୍ଣ ରୂପରେ ସମଗ୍ର ଜୀବନ ରାମଚରିତରେ ବିଚରଣ କରିଛନ୍ତି। ଯେତେବେଳେ ପୁନର୍ଜନ୍ମ ନେଇଛନ୍ତି, ସେତେବେଳେ ମଧ୍ୟ ରାମ କଥା ଭିତରେ ଦ୍ରବୀଭୂତ ହେଇଛନ୍ତି। ତୁଳସୀ ଦାସଙ୍କର ପ୍ରତି ଲୋମକୂପରେ, ପ୍ରତ୍ୟେକ ଆପାଦ ମସ୍ତକରେ କେବଳ ରାମରସ ବିଜଡ଼ିତ ହେଇକି ଥିଲା। ତେଣୁ ଇଏ ଦି ଜଣ ହେଉଛନ୍ତି ବ୍ୟକ୍ତି, ଏ ଦି ଜଣ ହେଉଛନ୍ତି ଏମିତିକା ଚରିତ୍ର ଯିଏକି ସବୁବେଳେ ପ୍ରତ୍ୟେକ ମୁହୂର୍ତ୍ତରେ କ'ଣ କରନ୍ତି ନା ରାମଚରିତ ଭିତରେ, ରାମଚରିତ ରୂପକ ପୁଣ୍ୟ ଅରଣ୍ୟରେ ସବୁବେଳେ ବିଚରଣ କରନ୍ତି। ସୀତାରାମ ଗୁଣଗ୍ରାମ ପୁଣ୍ୟାରଣ୍ୟ ବିହାରିଣୌ ବିଶୁଦ୍ଧ ବିଜ୍ଞାନ। ବିଶୁଦ୍ଧ ବିଜ୍ଞାନ ବୋଲି କହିଲେ ପ୍ରଥମରେ ବିଶୁଦ୍ଧ ଶବ୍ଦର ଅର୍ଥ ବିଶ୍ଳେଷଣ କରାଯାଉ। ବିଗତ ଶୁଦ୍ଧ ଯସ୍ମାତ୍ ସ ବିଶୁଦ୍ଧ। ବିଗତ ହେଇଯାଇଛି ଶୁଦ୍ଧି ଯେଉଁଥିରୁ ସେ ବିଶୁଦ୍ଧ। ବିଶେଷ ଶୁଦ୍ଧ ବିଶୁଦ୍ଧ ଦୁଇଟାକର ଅର୍ଥ ଏ ଉଭୟଙ୍କ ପାଇଁ ପ୍ରଯୁଜ୍ୟ। ଯିଏ ଆଜ୍ଞା ସାଂସାରିକ ସ୍ତରରୁ ଉର୍ଦ୍ଧ୍ୱକୁ ଉଠିଗଲା, ତାକୁ ଶୁଦ୍ଧି ଅଶୁଦ୍ଧି ଦରକାର ନାହିଁ। କାରଣ ମହାକବି କାଳିଦାସ ଲେଖିଲେ, ତସ୍ୟ ଭଦ୍ରାସନମ ଭୂତଲମ ତସ୍ୟ କେଲି ବନମ ନନ୍ଦନମ ତସ୍ୟ ବାଗ୍ଦେବତା କିଙ୍କରୀ ଯସ୍ୟ ଚାଜ୍ଞା କରି ଶ୍ରୀ ସ୍ୱୟଂ। ଅର୍ଥାତ୍ ଯିଏ ବ୍ରହ୍ମ ସାକ୍ଷାତକାର କରିଦେଲା, ତାକୁ ଶୁଦ୍ଧି ଅଶୁଦ୍ଧି କିଛି ଆବଶ୍ୟକ ନାହିଁ। ଏ ଉଭୟ ହନୁମାନଜୀ ଏବଂ ମହର୍ଷି ବାଲ୍ମୀକି ଉଭୟ ବ୍ରହ୍ମଲୀନ ଥିଲେ, ବ୍ରହ୍ମ ସାକ୍ଷାତକାର କରିଥିବା ଚରିତ୍ର। ସବୁବେଳେ ବ୍ରହ୍ମ ଚରିତ୍ର ଭିତରେ ବିଲୀନ ହୋଇ ରହିଥାନ୍ତି। ତେଣୁ ଏମାନେ ବିଶେଷ ଭାବରେ ଶୁଦ୍ଧ, ଆଉ ବିଶୁଦ୍ଧ ବା ଶୁଦ୍ଧି ଏମାନଙ୍କୁ ଆବଶ୍ୟକ ନାହିଁ। ଏହାର ପ୍ରମାଣ ମଧ୍ୟ ଆମର ପରମ ସାଧକ ଶ୍ରୀ ରାମକୃଷ୍ଣ ମହାରାଜ ତାଙ୍କ ଚରିତ୍ରରେ ଲେଖିଛନ୍ତି ଚରିତାମୃତରେ, ଯଦି ଜଣେ ବ୍ୟକ୍ତି ହରି ହରି ଉଚ୍ଚାରଣ କଲେ ତା ଆଖିରୁ ଅଶ୍ରୁଧାରା ବିଗଳିତ ହେଇଯାଏ, ହରିଭକ୍ତିରେ ଦ୍ରବୀଭୂତ ହେଇଯାଏ, ତାକୁ ନିତ୍ୟ କର୍ମ କର୍ମକାଣ୍ଡ ପୂଜା ଉପାସନାର ଆବଶ୍ୟକତା ନାହିଁ। ଅତଃ ଇଏ ହେଲେ ବିଶୁଦ୍ଧ। ବିଜ୍ଞାନୀ କହିଲେ, ବିଜ୍ଞାନୀ ଶବ୍ଦକୁ ବିଚାର କରାଯାଉ। ଜ୍ଞାନ, ପରମ ଜ୍ଞାନ, ବ୍ରହ୍ମଜ୍ଞାନ। ଶଙ୍କରାଚାର୍ଯ୍ୟ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ଗୀତାର ଶାଙ୍କର ଭାଷ୍ୟରେ ଲେଖିଛନ୍ତି, ଜ୍ଞାନମ ଶାସ୍ତ୍ରୋକ୍ତ ପଦାର୍ଥାନମ ପରିଜ୍ଞାନମ। ଜ୍ଞାନ ମାନେ କ'ଣ? ଶାସ୍ତ୍ରରେ ଯେଉଁ ପଦ ପଦାର୍ଥ ଅଛି ତାକୁ ଭଲ ଭାବରେ ବୁଝିଯିବା ହେଉଛି ଜ୍ଞାନ। ପରମ ଜ୍ଞାନ ବା ବିଜ୍ଞାନ କ'ଣ? ବିଜ୍ଞାନମ ତୁ ଶାସ୍ତ୍ରତଃ ଜ୍ଞାତାନମ ତଥୈବ ସ୍ୱାନୁଭବ କରଣମ। ବିଜ୍ଞାନ ହେଉଛି ଶାସ୍ତ୍ରରେ ଯେଉଁ ଜ୍ଞାନ ଗୁଡ଼ିକ ବର୍ଣ୍ଣନା କରାଯାଇଛି, ଆମେ ଯେଉଁ ଜ୍ଞାନ ଗୁଡ଼ିକୁ ଜାଣିଲେ ତାକୁ ଯଦି ଜୀବନରେ ଆମେ ଅନୁଭବରେ ଆଣିପାରିବା, ସେଇଟା ହେଉଛି ବିଜ୍ଞାନ। ଏ ଜ୍ଞାନ ଆଉ ବିଜ୍ଞାନ ଉଭୟ କାୟ ମନ ବାକ୍ୟରେ ଅନୁଭବ କରିହେବ, କହିହେବ, ଜାଣିହେବ, ବୁଝିହେବ, ଲେଖିହେବ, ଦେଖିହେବ। କିନ୍ତୁ ବ୍ରହ୍ମଜ୍ଞାନ ହେଉଛି ଅନୁଭବ ଯୋଗ୍ୟ, ବକ୍ତବ୍ୟ ନୁହଁ। କାରଣ ବ୍ରହ୍ମୋପନିଷଦ କହିଲା, ଯତୋ ବାଚ୍ୟ ନିବର୍ତ୍ତନ୍ତେ, ଯାହା ବଚନ ଦ୍ୱାରା ବର୍ଣ୍ଣନୀୟ ନୁହେଁ, ଯାହାକୁ ବଚନରେ ବର୍ଣ୍ଣନା କରାଯାଇପାରିବ ନାହିଁ, ସିଏ ହେଉଛି ବ୍ରହ୍ମଜ୍ଞାନ। ଅର୍ଥାତ୍ ବ୍ରହ୍ମଜ୍ଞାନ ମାନେ କ'ଣ? ଆହୁରି ଯଦି ଗଭୀରକୁ ଯିବା ତ ମହର୍ଷି ବାଲ୍ମୀକି ଏବଂ ହନୁମାନଜୀ ଏ ଉଭୟଙ୍କ ମନ ଭିତରେ କୌଣସି ପ୍ରକାରର କାମନା ବାସନା କେବେ ବି ନଥିଲା। ସବୁବେଳେ ବ୍ରହ୍ମଲୀନ, ବ୍ରହ୍ମ ସମ୍ପର୍କିତ, ବ୍ରହ୍ମକର୍ମ, ବ୍ରହ୍ମ ବିଚାର, ବ୍ରହ୍ମତତ୍ତ୍ୱରେ ହିଁ ବିଲୀନ ହେଇକି ରହିଥିଲେ। ତେଣୁ ତୁଳସୀ ଦାସ ମହାରାଜ ତାଙ୍କୁ ବିଜ୍ଞାନୀ କହିଛନ୍ତି। କବୀଶ୍ୱର ମହର୍ଷି ବାଲ୍ମୀକିଙ୍କର ଇଏ ହେଉଛି ବିଶେଷଣ, କାରଣ ଆଦି କବି ହେଉଛନ୍ତି ବାଲ୍ମୀକି। ବାଲ୍ମୀକି ଯାହା ବିରଚନା କରିଛନ୍ତି, ନା ଭୂତ ନା ଭବିଷ୍ୟତି, ନା ତାକୁ କିଏ ଅତିକ୍ରମ କରିପାରିଛି ନା କିଏ ଅତିକ୍ରମ କରିପାରିବ। ତେଣୁ ସିଏ ହେଲେ କବୀଶ୍ୱର। କପୀଶ୍ୱର, କପୀନାମ ଈଶ୍ୱର କପୀଶ୍ୱର, କପିମାନଙ୍କର ଈଶ୍ୱର ହେଉଛନ୍ତି ହନୁମାନ ମହାରାଜ। ଯଦି କିଏ ପ୍ରଶ୍ନ କରିବ ଯେ କପୀଶ୍ୱର କହିଲେ ସୁଗ୍ରୀବ, କିନ୍ତୁ ତୁଳସୀ ଦାସ ଯେଉଁ ଦୃଷ୍ଟିକୋଣରେ ଏଠି କପୀଶ୍ୱର ଦେଇଛନ୍ତି, ସୁଗ୍ରୀବଙ୍କ ଅର୍ଥ ହୃଦବୋଧ ଗମ୍ୟ ନୁହେଁ। କପୀଶ୍ୱର ଏଠି ହନୁମାନଙ୍କୁ ହିଁ କୁହାଯାଇଛି, କାରଣ ସେ ହେଉଛନ୍ତି ସ୍ୱୟଂ ଈଶ୍ୱର, କପି ରୂପରେ ଅବତରିତ ହେଇଛନ୍ତି। ୟାର ବି ପ୍ରମାଣ ମିଳୁଛି, ଯେତେବେଳେ ଦେବତାମାନଙ୍କର ଆଲୋଚନା ଚାଲିଲା, ପର୍ଯ୍ୟାଲୋଚନା ଚାଲିଲା ଯେ ପୂର୍ବ ନିର୍ଦ୍ଧାରିତ ନିୟମ ଅନୁସାରେ ଭଗବାନ ବିଷ୍ଣୁଙ୍କର ଦ୍ୱାରପାଳ ଅସୁର ହେଇକି ଜନ୍ମ ହେଇଗଲେ, ତାଙ୍କର ଅନ୍ତ ହେବା ସମୟ ଆସିଲା, ଦେବତାମାନଙ୍କୁ ଅବତାର ହେବାକୁ ପଡ଼ିବ, କିଏ କିଏ ରୂପରେ ଯିବ କୁହ? ତ ସେତେବେଳେ ସବୁ ଦେବତା କିଏ କିଏ ଅବତାର ହେବା ପାଇଁ କହିଲେ। ସୂର୍ଯ୍ୟ କହିଲେ, ପ୍ରଭୁ ମୁଁ ଆପଣଙ୍କର ମିତ୍ର ହେବି, ଯାହା ତମେ ସୁଗ୍ରୀବ ହେଇକି ଜନ୍ମ ହୁଅ। ଇନ୍ଦ୍ର କହିଲେ, ପ୍ରଭୁ ତମର ମୁଁ ବିରୋଧୀ ହେବି, ଯାହା ତୁ ବାଳି ହେଇକି ଜନ୍ମ ହେଇ ମୁକ୍ତି ପାଇକି ଆସିବୁ ମୋ ହାତରେ ମରିକିରି। ଅଶ୍ୱିନୀ କୁମାର କହିଲେ, ପ୍ରଭୁ ଆମେ ଆପଣଙ୍କର ସହଯୋଗୀ ହେବୁ, ଯାହା ତମେ ନଳନୀଳ ହେଇକି ଜନ୍ମ ହୁଅ। ବ୍ରହ୍ମା କହିଲେ, ପ୍ରଭୁ ମୁଁ ଆପଣଙ୍କର ମିତ୍ର ହେବି, ଯା ତୁ ଭାଲୁ ଜାମ୍ବବାନ ହେଇକି, ଯେହେତୁ ତୁ ଜ୍ଞାନୀ ତେଣୁ ଜାମ୍ବବାନ ହେଇକି ଜନ୍ମ ହେଇ। କିଏ କେଉଁ ଅବତାର ନେଇଗଲେ। ଶେଷରେ ଭଗବାନ ଶଙ୍କରଙ୍କ ପାଳିଲା, ପ୍ରଭୁ ଆପଣଙ୍କର ହେବେ। ତ ଭଗବାନ ଶଙ୍କର କହିଲେ, ପ୍ରଭୁ ଏ ଜନ୍ମରେ ମୁଁ ଆପଣଙ୍କର ସେବକ ହେବି, କେବଳ ସେବା କରିବି, ସମାଜ ପାଇଁ ଅନନ୍ୟ ସେବା ଭକ୍ତି ତ୍ୟାଗର ମୂର୍ତ୍ତିମନ୍ତ ବିଗ୍ରହ ହେବି, ତେଣୁ ମୁଁ ଆପଣଙ୍କର ସେବକ ହେଇକି ଜନ୍ମ ହେବି। ପାର୍ବତୀ କହିଲେ, ଆଉ ମୋତେ ନବନି? ଶିବ କହିଲେ, ମୁଁ ପରା ପ୍ରଭୁଙ୍କର ସେବକ ହେବି, ତୁମେ ଯାଇକରି କ'ଣ କରିବ? ତୁମେ କ'ଣ ମୋର ସେବା କରିବ? ତ ପାର୍ବତୀ ସେତେବେଳେ କହିଲେ, ଆଏ ଭୋଳେ ବାବା, ମୁଁ ଯଦି ନ ଯିବି ତମେ ଚଳିପାରିବ ତ? ମୋ ବିନା ତମେ ଚଳିପାରିବ ତ? ଶିବ ଚିନ୍ତା କଲେ, ଆରେ ସତ କଥା ତ, ତାହେଲେ କେମିତି ହେବ? ମୁଁ ତ ବ୍ରହ୍ମଚାରୀ ହେଇକି ରହିବି। ପାର୍ବତୀ କହିଲେ, ଗୋଟେ ଉପାୟ ହେଇପାରିବ। କ'ଣ ନା, ତମେ କି ଅବତାର ହବ? ନା ମର୍କଟ। ତ ଯଦି ମର୍କଟ ହବ ତାହେଲେ ଶରୀର ହେଇଯିବ ତମେ, ପୁଚ୍ଛ ହେଇଯିବି ମୁଁ। ବୋଲି ଆନନ୍ଦ କନ୍ଦ ଭଗବାନ ଶ୍ରୀରାମଚନ୍ଦ୍ର କି ଜୟ। ସୁଧୀ ଭକ୍ତବୃନ୍ଦ, ତ ଇଏ ଥିଲା ଅଧିକାରୀ ବିଷୟରେ ଆଲୋଚନା। ଯେଉଁ ବ୍ୟକ୍ତି ହନୁମାନ ଏବଂ ବାଲ୍ମୀକିଙ୍କୁ ଅନୁକରଣ କରିପାରିବ, ହନୁମାନ ଏବଂ ବାଲ୍ମୀକିଙ୍କ ପରି ଅନନ୍ୟ ଭକ୍ତି ଭାବନା ରଖିପାରିବ, ସେ ହିଁ ରାମଚରିତର ଫଳ ପାଇପାରିବ ବା ରାମଚରିତକୁ ପଢ଼ିପାରିବ ବା ରାମଙ୍କର ଆଶୀର୍ବାଦ ପାଇପାରିବ। ଆଗାମୀ ଅଧ୍ୟାୟରେ ଦେଖିବା ଯେ ରାମଚରିତରେ ରାମଙ୍କର ଶକ୍ତି କିଏ। ଜୟ ଶ୍ରୀରାମ।